ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ଆସିଥିଲୁ ଗୋଟେ ଜାଗାକେ, ତ ଆମର ଟିକେ କାମ ଥିଲା। ତାରପରେ ଆମେ ଏଇଟା ଯାଉଛୁ ସମ୍ବଲପୁର ବୁଲି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ କିଛି ମାନେ ଦେଖବାକେ ପାଇବେ। ଯଦି ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେ ମାନେ ଯେମାନେ ସବସ୍କ୍ରାଇବ୍ ନି କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଇଟା ସକାଲୁ ସକାଲୁ ମାନେ ବାହାରଲୁ ଆମେ ସମ୍ବଲପୁର। ସକାଲୁ ସକାଲୁ ବେଲେ କାଣା, ସକାଲ ତ 10 ବାଜଲେ ଯେ ହଉଛେ ବାଗିଟା ନ। ସକାଲୁ ମୁଇଁ ଜଲ୍ଦି ଉଠିକରି ମୋର୍ କାମ ଧାମ ସବୁ ସାରି ଦେଇଥିଲି। ସଣ୍ଡେ ମାନେ ହେତେ ବି ଜଲ୍ଦି ନି ଉଠେ ଯେ, ମାନ୍ୟବର ତାଙ୍କର କାମ ଥିଲା ବୋଲିକରି ଡକରା ହେଲା ବେଲେ ସେ ତାଙ୍କର ପ୍ଲାନ୍ ଗଲେ। ଜଲ୍ଦି ଉଠିକରି ଆମର୍ନୁ ବି ସେ ଚାହା ପାନି ତାଙ୍କର ବନାଲେ, ପିଇକରି ଗଲେ। ଆମେ ମା ଛୁଆ ଶୋଇଲୁ। ମୋତେ ତାପରେ ଫୋନ୍ କଲେ, ତମେ ଉଠ ଜଲ୍ଦି ଆଉ ରେଡ଼ି ହ ଯେ ଯିମା ବୋଲିକରି। ବୋଇଲେ ଜଲ୍ଦି ମୁଇଁ ଉଠିକରି ମୋର୍ ଘର ଦ୍ୱାର ବନ୍ଧା ବୁନ୍ଧି, ତାପରେ ପୂଜା ପୂଜି ସବୁ ସାରିଲି। ତାପରେ କାମ ଧାମ ସାରିକି ଛୁଆମାନଙ୍କୁ ରେଡ଼ି କରାଲି। ମାନ୍ୟବର ଆସିଲେ ଟିଫିନ୍ ଧରିକରି, ଆଉ ତାପରେ ଖାଇଲୁ ପିଇଲୁ, ଆଉ ତାପରେ ଆମେ ବାହାରିଲୁ ସମ୍ବଲପୁର। ତାର ଆଗରୁ ଇଟା ପ୍ରିୟ ତାର ଚଲେଇଥିଲା ମସ୍ତି, ନାଚ ଡେଗା। ଟିଭିରେ ଗୀତ ଚାଲିଥିବା ହେଲେ ପ୍ରିୟ ନାଚ କିଏ ଦେଖେ? ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଗୋଟେ କାମଟେ ତାଙ୍କର ପ୍ଲାଣ୍ଟର ଛୋଟିଆ କାମଟେ ରହିଯାଇଥିଲା ବୋଲିକରି ଇଟା ଯାଇଥିଲୁ ଆମେ ଗୋଟେ ଜାଗାକେ। ଯେନ୍ମାନେ ହୀରାକୁଦ ଲୋକ ତ ଜାଣିଥିବେ। ସେନର ଗୋଟେ ଭିଉ ଏଟା ଆପଣମାନଙ୍କର ଲାଗି ମୁଇଁ କ୍ୟାପଚର୍ କରିଦେଇଥିଲି, ମୋତେ ବହୁତ ଭଲ ଲାଗଲା ବୋଲି। ଆଉ ତାପରେ ଆମେ ଏଇଟା ବାହାରି ପଡ଼ଲୁ ସମ୍ବଲପୁର ଅଭିମୁଖେ। ତ ଫ୍ରେଣ୍ଡସ୍, ଇଟା ଡ୍ୟାମ୍ ଉପରୁ କରି ମାନେ ଗଲେ କାଣା କି ସୁବିଧା ହେସି, ଇଥିର୍ ଲାଗି ଯେ ମାନେ ଇ ରାସ୍ତାରୁ ଗଲେ ଭଲ୍ ଲାଗ୍ସି, ମାନେ ଡଷ୍ଟ ନି ମାନେ ହୁଏ, ଆଉ ଯେ ଗାଡ଼ି ମଟରର ବେଶୀ ରସ୍ ନି ଥାଏ। ରାସ୍ତା ବହୁତ ମାନେ ଭଲସେ ଗାଡ଼ି ବି ଚଲେଇ ହେସି। ଇଟା କଚା ରାସ୍ତା ଟିକେ ଅଛେ, ତାପରେ ସିଆଡ଼େ ଭଲ୍ ରାସ୍ତା ପଡ଼ିଛେ, ଭଲସେ ଗାଡ଼ି ବି ଚଲେଇ ହେବା, ତାପରେ ଶାନ୍ତିରେ ବି ଯିବେ, ଆଉ ଟେନସନ୍ ନି ଥାଏ, ଡଷ୍ଟ ନି ଥାଏ ବୋଇଲେ ଭଲ୍ ଲାଗ୍ସି। ଇଟା ଦେଖୁନ୍, ଗଦା ଗଦା ପିକନିକ୍ କରି ଆଇଛନ୍, କେତନି କେତେ ପିକନିକ୍ କରି ଆଇଥିଲେ, ଦେଖିକରି ବହୁତ ଖୁସି ଲାଗଲା। ଆମେ ଇନଟା ଇନେ ଅଛୁ ଆର୍ ମାନେ ଦୀପ ତଳ ଅନ୍ଧାର ହେଇଯାଉଛେ। ଲୋକ ଯେ ବାହାରୁ ଆସିକରି ଏଠାନେ ବହୁତ ମଜା ସୋକ୍ ମାନେ ପିକନିକ୍ କରୁଛନ୍, ବହୁତ ଏନ୍ଜୟ କରୁଛନ୍। କେନ୍ ସ୍କୁଲ ମାନେ ଅଫିସ୍, ବିଭିନ୍ନ ପ୍ରକାର ଷ୍ଟାଫ୍ ମାନେ ଯେନ୍ ଥିସନ୍, ଭେରାଇଟି ଅଫ୍ ମାନେ ଅଫିସ୍ର ଲୋକ, ଭେରାଇଟି ସ୍କୁଲ, କଲେଜ, ବିଭିନ୍ନ ଲୋକମାନେ ଆସିକରି ଏଠାନେ ଭୋଜି ଭାତି କରୁଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମାନେ କେତେ ସୁନ୍ଦର ଲାଗୁଛେ ମାନେ ସିନ୍ଟା ଯେ ମୁଇଁ ଦେଖିଲି ଯେ ଗୋଟେ ଜାଗାରେ ମାନେ ଏତେ ସୁନ୍ଦର ଲାଗୁଥାଏ ଯେ ପାଣି ପୁରା ଲାଗିଯାଇଛେ, ପୁରା ଆକାଶକେ ବାଗି ଦିଶୁଥାଏ, ସମୁଦ୍ରରେ ଯେନ୍ତା ଦିଶସି ପୁରା ହେନ୍ତା ଦିଶୁଥାଏ। ବହୁତ ଖୁସି ଲାଗଲା। ମାନେ ଜର୍ଣ୍ଣି କଲାକେ ଛୁଆମାନେ ବି ଖୁସି ହେଲେ। ପ୍ରାନ୍ସି କହିଥିଲା ଯେ ବାପା ମଲ୍ ଯିମା, ମଲ୍ ଯିମା ବୋଲି ସେ ଲାଷ୍ଟ ୱିକ୍ରୁ ଲଗେଇଥିଲା। ଆମେ ଲାଷ୍ଟ ୱିକ୍ କାଣା, ହୀରାକୁଦ ଆସିଲା ବେଲୁ ଏକା ସେ କହିଥିଲା, ବାପା ମଲ୍ ଯିମା, ମଲ୍ ଯିମା ବୋଲିକି। ତାକେ ମଲ୍ ଗଲେ ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ହେସି ସେ। ଏଇଟା ମାନ୍ୟବରଙ୍କର ସାଙ୍ଗସାଥି ତାଙ୍କର ମାନେ ଭେଟୁଥିଲେ ଯେ ସମସ୍ତଙ୍କୁ ହେଲୋ ହାଏ, ତାଙ୍କର କେନ୍ ଦଦା ଭାଇମାନଙ୍କର ସାଙ୍ଗେ ଚାଲିଥିଲା ତାଙ୍କର। ଆଉ ପ୍ରାୟ ଲୋକ ସବୁ ଚିହ୍ନି ଯାଇଛନ୍ ଲୋକମାନଙ୍କର ସାଙ୍ଗେ କାମ କରି କରି ଏକା ସାଙ୍ଗେ। ତ ଫ୍ରେଣ୍ଡସ୍ ମାନେ, ଜର୍ଣ୍ଣି ସାଙ୍ଗେ ସାଙ୍ଗେ କଥାବାର୍ତ୍ତା, ବହୁତ ଜିନିଷ ସେୟାରିଂ ଫେୟାରିଂ ହେଇକରି ସଣ୍ଡେଟା ବହୁତ ଭଲସେ ବିତ୍ଲା, ବହୁତ ଭଲ୍ ଲାଗଲା। ଦେଖୁନ୍, ସବୁଆଡ଼େ ପିକନିକ୍ ମାନେ ସମସ୍ତେ କରୁଛନ୍। ତ ମୁଇଁ ମାନ୍ୟବରକେ କହୁଥିଲି ଯେ ଆମେ ବି ଦିନେ ଅଧେ ରାନ୍ଧି ବାଢ଼ି କରି ହେଲେ ଆନିକରି ଇଠାନେ ଛୁଆମାନଙ୍କର ସାଙ୍ଗେ ହେଲେ ବସିକରି ଖାଇଲେ ପିଇଲେ ଭଲ୍ ଲାଗତା ହୋ ବେଲାକେ, ହଁ, ବହୁତ ଲୋକ ହେନ୍ତା କରସନ୍ ଆଉ ଧରିକରି ବି ଆଏସନ୍, ଏଠାନେ ବସିକରି ଖାଏସନ୍, କେବେ ଦିନେ ବାହାରିଲେ ହେତା ବୋଲିକରି ସେ ବି କହୁଥିଲେ। ତ ଫ୍ରେଣ୍ଡସ୍ ମାନେ, ଛୁଆମାନେ ବି ବହୁତ ଖୁସି ହେସନ୍ ଟ୍ରାଭେଲ୍ କଲେ। ମୋର୍ ଛୁଆମାନେ ଟିକେ ବୁଲବାର୍ ଲାଗି ବହୁତ ଭଲ୍ ପାଏସନ୍। ଆମେ ଦୁଇ ଜଣ ତ ଭଲ୍ ପାଏସୁଁ, ଆର୍ ଛୁଆମାନେ ଆର୍ ଭଲ୍ ନି ପାଏବେ କେଁ? ବୋଇଲେ ସେମାନେ ବି ବହୁତ ଭଲ୍ ପାଏସନ୍ ବୁଲବାର୍ ଲାଗି। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଜିନିଷ, ମୁଇଁ ରେଗୁଲାର ବ୍ଲଗ୍ ଦେଇ ନି ପାରବାର୍ ଫ୍ରେଣ୍ଡସ୍ ମାନେ, ମୋର୍ ଟିକେ ପ୍ରୋବ୍ଲେମ୍ ରହୁଛେ। ଆଉ ମୁଇଁ ଭାବୁଛେଁ, ଯେନ୍ଟା କହିଥିଲି ଆପଣମାନଙ୍କୁ ଯେ ବ୍ଲଗ୍ ଦେବାର୍ଟା କମେଇ ଦେମି ବୋଲିକରି, ଦେଖ୍ମା କେନ୍ତା ହେବା କାଣା ହେବା ଯେ। ହପ୍ତା ଯାକ ଘରେ ରହି ରହି କରି ତାର୍ ପରେ ଏଥର ୱିକେଣ୍ଡରେ କେନ୍ ଆଡ଼େ ଗୋଟେ ବୁଲି ବାହାରିଲେ ନିହାତି ଭଲ୍ ଲାଗ୍ସି। ଇଟା ଗୋଟେ ଏନ୍ତା ଜାଗା ଯେ ଇଆଡ଼ୁ କରି ଜାନା ଆନା କରିଦେଲେ ବି ମାଇଣ୍ଡ ଫ୍ରେଶ୍ ହେଇଯାଏସି, ବହୁତ ଭଲ୍ ଲାଗ୍ସି। ତ ଆମର ହେନ୍ତେ ବି କାମ୍ ଥିଲା, ମାନେ ଗ୍ରୋସରୀ ଜିନିଷ ହେଲା ଆଉ ଛୁଆମାନଙ୍କର୍ ଲାଗି ଇଆଡ଼ୁ ସିଆଡ଼ୁ ଖାଇବାର୍ ପିଇବାର୍ ଜିନିଷ ଟିକେ ଆନବାର୍ ଥିଲା, ତ ମଲ୍ ଯିବାର୍ ଥିଲା। ଆଗରୁ ହିଁ ଯିମୁ ଯିମୁ ବୋଲୁଥିଲୁ। ମାନ୍ୟବର ସଟରଡେ ସନ୍ଧ୍ୟାରେ କହିଲେ ମୁଇଁ ଯିମି ବୋଲିକରି ଯେ ମୁଇଁ ତାଙ୍କୁ କହିଲି ଆମେ ଛୁଆମାନଙ୍କୁ ବି ନେଇକରି ଯିମା। ପ୍ରାନ୍ସି ବି କହୁଥିଲା ଯିବାର୍ ଲାଗି, ବୋଇଲେ ମୁଇଁ ବି ବୁଲି ଆଇମି, ଭଲ୍ ଲାଗ୍ବା ବେଲାକେ ସେ ବୋଇଲେ ଠିକ୍ ଅଛି, ଦିନେ ସନ୍ଧ୍ୟାରେ ନି ବାହାରୁ, ଥଣ୍ଡା ପଡ଼ବା ଆଉ ସକାଳ ବେଲି ବାହାରମା ବୋଇଲେ। ସକାଳ ବେଲି ବାହାରି କରି ବି ଆମେ ତାର୍ ମାନେ ସ୍ୱାଲ୍ ସ୍ୱେଟର୍ ସବୁ ପିନ୍ଧିକରି ବାହାରିଥିଲୁ। ଆଉ ଯେ ସେନ୍କେ ଗଲାକେ ସବୁ ଖୁଲିକରି ସବୁ ରଖେଇଦେଲୁ, ଆଉ ଆସିଲା ବେଲେ ଫେର୍ ପିନ୍ଧିକରି ଆସିଲୁ। ନହେଲେ ଯେନ୍ ପବନ ମାରୁଛେ ଯେ ହେଥିରେ ବି ଥଣ୍ଡା ଭେଦିଯିବା। ରାସ୍ତା ତ ବହୁତ ଭଲ ଲାଗୁଥିଲା, ଲୋକ ଜାନା ଆନା କରୁଥିଲେ, କିନ୍ତୁ ହେତେ ବି ଭିଡ଼ ନେଇ ଥାଇ, ମାନେ ଜର୍ଣ୍ଣି କରବାର୍ ଲାଗି ବହୁତ ଭଲ୍ ରାସ୍ତା। ତାପରେ ଏଇଟା ମଲ୍ରେ ଆମେ ପହଞ୍ଚି ଗଲୁ। ପ୍ରିୟୁ ମାମାକେ ମୁଇଁ ସପିଂ କାର୍ଟରେ ବସେଇ କରି ତାରପରେ ମୁଇଁ ମୋର୍ ମାନେ ସପିଂଟା ଷ୍ଟାର୍ଟ କରିଦେଲି ଯେ।
ଫ୍ରେଣ୍ଡ, ମାନେ ଏନ୍ତା ଜିନିଷ ମାନେ ଥିସି ଯେ ଆମେ ମଲ୍କେ ଯାଇଥିସୁଁ ଗୋଟେ ଜିନିଷ ଆନବାର୍ ଲାଗି, ଆର୍ ଗୋଟେ ଜିନିଷ ଧରିକରି ଆଏସୁଁ। ଆର୍ ଗୋଟେ ଜିନିଷ ଧରିକରି ଆଏସୁଁ ବେଲେ କାଣା ଫ୍ରେଣ୍ଡସ୍, ମାନେ ଥିସି ନ କେନ୍ଥିରେ କାଣା ମାନେ ଅଫର୍ ରହୁଛେ, କେନା କାଣା ଭଲ୍ ଲାଗୁଛେ, ସବୁ ଦେଖିକରି ସେଇ ହିସାବରେ ସେନଟା ସେନେ ନ ଡିସାଇଡ଼୍ କରାହେସି।
ନେ।
ତ ଫ୍ରେଣ୍ଡ, ସବୁ ଘିନିକରି ଲାଇନ୍ରେ ଅଲରେଡ଼ି ରହିଥିଲୁ ନ।
କା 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 କା।
ତାପରେ ମୁଇଁ ଦେଖିଲି ଯେ ନଡ଼ିଆ ତେଲ ଅନା ନି ହେଇ, ଯେନ୍ଟାକି ମୋତେ ବହୁତ ଜରୁରୀ ଥିଲା ଗୋଟେ ମେଡ଼ିସିନାଲ୍ ତେଲ ବନାବାର୍ ଲାଗି। ବାଲ୍ ବହୁତ ଝଡ଼ୁଛେ ଆର୍ ବହୁତ ଉପି ହଉଛେ, ସେଥିର୍ଲାଗି ଗୋଟେ ତେଲଟେ ବନାମି। ବହୁତ ପତଲା ହେଇଗଲାନ ମୋର୍ ବାଲ୍। ତ ସେଟା ଯଦି ମୋତେ କାମ ଦେବା, ମୁଇଁ ତାହେଲେ ଆପଣମାନଙ୍କର ସାଙ୍ଗେ ବି ସେଟା ସେୟାର କରମି।
ହୁଁ।
ତ ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟରେ ଖାଇମୁ ବୋଲି ଭାବିଥିଲୁ, କିନ୍ତୁ ଏତେ ସାମାନ ହେଲା ଯେ କଧରି ଦେଲୁ। ସମ୍ବଲପୁରରେ କାଣା କି ଦୁଇ ଚାରିଟା ବୁଲବାକେ ପଡ଼ବା, ରବିବାର ଦିନ ବହୁତ ଭିଡ଼ ଥିସି ଆଉ ଛୁଆମାନେ ବି କେଚ୍ କେଚ୍ କରିବେ ବୋଲେ ଚାଲ ଜଲ୍ଦି ଘରକେ ପଲାମା ଯେ ମୁଇଁ ଖାନା ବନେଇଦେମି ବୋଇଲି। ପଲେଇ ଆଇଲୁ, ପ୍ରେସରରେ ସିଟି ମରିକରି ବିରିୟାନୀ ବନେଇଦେଲି, ରାଇତା ବନାଲି ଆଉ ମସ୍ତ ବଡ଼ି ଛନା ଚୁନି ଥିଲା, ଖାଇ ଖୁଆ ଦେଲୁ। ଆଉ ଏନ୍ତା କରି ହସି ଖୁସିରେ ଆମର୍ ସଣ୍ଡେଟା ସାରିଲୁ। ବହୁତ ହିଁ ଭଲ୍ ଲାଗଲା, ବହୁତ ଖୁସିରେ ଦିନଟା କଟଲା। ଆଉ ଯେ ତାରପରେ ଆମର ଫେର୍ ନେକ୍ସଟ ଦିନର୍ ଲାଗି ତୟାରୀ ଚାଲିଲା। ଏଇଟା ସବୁ ସାମାନ ପତ୍ର ଏତିକି ଆଣିଥିଲୁ, ଆହୁରି ବି ସାମାନ ଅନା ହେଇଛେ, ଅଧା ରଖା ସରିଥିଲାନ। ମାନ୍ୟବର ଏଇଟା ସବୁ ରଖୁଥିଲେ, ମୁଇଁ ବି ରଖିଥୁଇ ଲାଗଲି। ଏନ୍ତା କରିକରି ଦିନଟା କର୍ମ ବ୍ୟସ୍ତତାରେ ସରିଗଲା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।